ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର। କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛେ ମୁଇଁ ଆପଣଙ୍କର ଚିନୁ ଭାଇ। ଆଉ ଆଜିର ପ୍ରୋଗ୍ରାମ ଆକ୍ଚୁଆଲି ପୁରା ଜବରଦସ୍ତ ହାଉସଫୁଲ୍ ଥିଲା। ଭିଡ଼ିଓ ବି ସୁଟ୍ କରିଛେ, ଆପଣମାନଙ୍କୁ ଦେଖାବି। ତାପରେ ଆମର ଏଇନା ଏବେ ଷ୍ଟେଜ୍ ଫେଜ୍ ଖୋଜାଖୋଜି ଚାଲିଛେ। ଆଉ ଆମର ମୁକେଶ ଭାଇ ମାନେ ବି କୁମଟି ମୁଣ୍ଡାରୁ ପଲାଇ ଆସିଛନ୍। କେନ୍ତା ମୁକେଶ ଭାଇ, ଭଲ ଅଛ କେଁ? ଆମର ବିମଲ ଦା ମାନେ କାଇଁ ଗଲେ? ବିମଲ ଦା ଏଇନା ବସି ଦେଇଛନ୍। ନୂଆ ନାଟ କେନ୍ତା ଲାଗଲା ଦା?
ଭଲ ଲାଗଲା।
ହେଁ?
ପୁରା ଭଲ ଲାଗଲା।
ଇନୁ କେତେ କିଲୋମିଟର ପଡୁଛେ ତମର ଗାଁ?
35 କିଲୋମିଟର।
35 କିଲୋମିଟରରୁ ନାଟ ଦେଖି ଆସିଲ, ମୋର ଲାଗି ନା ତ? ନାଟ ଠିକ ଲାଗଲା ତ? ଆସଲାଟା ନାଇଁ ବାଧି ତ ଦା?
ନାଇଁ।
ବିମଲ ଦାକେ ତ ଆଗରୁ ବି ଦେଖିଥିବେ କୋଉଠି। ବାଦଲେ ଆର୍ କାଁ କରମୁ ତା, ଏବେ ଯାଇକରି ଟିଫିନ। ତ ବିମଲ ଦାକେ ଆପଣମାନେ ଆଗରୁ ବି ଭିଡ଼ିଓରେ ଦେଖିଥିବେ, ଆମର କୁମଟି ମୁଡା ଯମୁନା ବାହାଲ ନାଟକରେ ଯାଇଥିଲୁ, ଆରି ବିମଲ ଦା ସାଙ୍ଗେ ଭେଟିଥିଲୁ, ନାଇଁ କେଦା?
ହଁ।
ଆଉ ବିମଲ ଦା ମୋର ବ୍ୟାଗ୍ ଆଣିଛ, ମୋର ବ୍ୟାଗ୍ ହଜିଥିଲା, ମନେ ଅଛି ଆପଣମାନଙ୍କର ଯଦି ଭିଡ଼ିଓ ଦେଖିଥିବେ ବେଲେ। ବିମଲ ଦା ମୁଇଁ ସେଟା ବ୍ୟାଗ୍ ଆଣି ଯାଇଥିଲୁ, କାଁ କାନୁ ଦା? କିର୍କିଟା। କିର୍କିଟା ଯାଇଥିଲୁ। ତ ବିମଲ ଦା, କଥା ହେମା ହେନ୍ତା ହେଲେ ମୁଇଁ ଇଆଡ଼େ। ଆଉ ଆଜି ଆମର ଆଉ ବି ବହୁତ ସାରା ଗେଷ୍ଟ ଆସିଛନ୍, ତ ଚାଲନ୍ ତାଙ୍କର ସାଙ୍ଗେ ଟିକେ କଥା ହେମା। ଆମର A1 Kosli creative Ajit ଭାଇ, ଆମର ଚ୍ୟାନେଲରେ ସ୍ୱାଗତ ଭାଇ।
ସ୍ୱାଗତ, ନମସ୍କାର ସବକେ।
କେନ୍ତା ଅଛନ୍?
ଭଲ ଅଛେ।
ଆଉ ଆକ୍ଚୁଆଲି ଭାଇ ୟୁଟ୍ୟୁବ ଚ୍ୟାନେଲ A1 Kosli creative.
ହଁ, କୋସଲି କ୍ରିଏଟିଭ।
ଆଜି A to Z ବହୁତ ସୁନ୍ଦର ସୁନ୍ଦର ସୁଟିଂ କରିଛନ୍। ଆପଣମାନେ ଚ୍ୟାନେଲକେ ଜନ୍ ଭିଜିଟ କରନ୍।
କରନ୍ ଆରୁ ଭିଡ଼ିଓ ଦେଖନ୍।
ଭିଡ଼ିଓ ଦେଖନ୍।
ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବେ।
ସେୟାର ତ ବାଧ୍ୟ କରବେ। ଏଇଟା ଆମର ବ୍ଲଗକେ ସେୟାର ନାଇଁ କଲେ ବି ଚଲବା, କିନ୍ତୁ ନାଟକ ଭିଡ଼ିଓ ବାଧ୍ୟ ବାଧ୍ୟ ସେୟାର କରବା ଲାଗି A1 କ୍ରିଏଟିଭକେ ଯାଇକିନା।
A1 Kosli creative.
A1।
ନା ଟିକେ ଅଲଗା ହେଇଯାଉଛି, ବାକି ଧ୍ୟାନ ଦେବ।
A1 Kosli creative ତ ନାଇଁ, ଏଡିଟ୍ କରିଦିଅ, ଏଡିଟ୍ କରିଦିଅ, କୋସଲି କ୍ରିଏଟିଭ ହେଇଯିବ।
କୋସଲି କ୍ରିଏଟିଭ କରାହେବା ଏବେ।
ତ
କାଏଁ ଯେ କି ଦାଦା ମାନେ କହୁଛନ୍ A1 କେ କାଢି ଦମା।
ଆଉ ଯାହା ବି ହଉ, ଅଜିତ ଭାଇ ଏତ୍କି ପରିଶ୍ରମ କଲେ ଆମର ଲାଗି, ନାଟ ଫାଷ୍ଟରୁ ଆସିକିନା ସକାଳ ପୁଆ ପତେ, ମାନେ ଏବେ ଟାଇମ୍ କେତେ ହେଲା ଦେଖ ତ?
6:41।
6:41, ମାନେ ଏବେ ଜଷ୍ଟ ଆମର 6:30ରେ ପ୍ରୋଗ୍ରାମ ସରିଛି।
ହଁ, 6:30।
6:30 ପତେ ଲାଷ୍ଟ ପତେ ମେଲୋଡି ଫେଲୋଡି ଲୋକ ଆରମ୍ଭ କରି ସବୁ ସୁଟ୍ କରିଛନ୍। ଆଉ କେନ୍ତା ନାଟକ କେନ୍ତା ଲାଗଲା ପର୍ସନାଲି?
ନାଟକ ତ ଏକ ନମ୍ବର ଲାଗଲା, ଆରୁ ଲୋକମାନେ ବି ବେଶୀ ଥିଲେ, କାଁ ଯେ କି ନାଟକ ଭଲ ଲାଗଲା ମାନେ।
ଯାହା ବି ହଉ, ଏଟା ତମର ଆଶୀର୍ବାଦ ଅଜିତ ଭାଇ, ଏନ୍ତା ଭଲ ପାଇବା ଥାଉ। ଆଉ ଫେର୍ ଆଉ ଥରେ ମିଶମା ନିହାତି।
ମିଶମା, ମିଶମା।
ତ ଠିକ୍ ଅଛି, ଏବେ ଅଜିତ ଭାଇ ମନ ଯିବେ, ତ ଆମର ମ୍ୟାନେଜର ଆଜ୍ଞା କେ।
ଜୟ କଲା, ଜୟ ମା ତାରିଣୀ, ଜୟ ମା ମାଣିକେଶ୍ୱରୀ।
ଯେ ଇଆଡ଼େ ନେନା, ଅଜିତ ଭାଇ ମନକେ ଟିକେ ବିଦାୟ ଦେଇକରି ଆସ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ରହିଛନ୍ ଆଉ ଢେର ସାରା କଥା ହେମା, ଢେର ସାରା ମଜାମସ୍ତି କର୍ମା। ଆଜି ଆମର ଯେନ୍ ପ୍ରୋଗ୍ରାମ ଯେନ୍ ଡାକିଥିଲେ ଆଜ୍ଞା, ଆମର ହିତେଶ ଦୁରି ଆଜ୍ଞା, ତାଙ୍କର ସାଙ୍ଗେ ବି କଥା ହେମା। ତାପରେ ଇନେ ତ ଆମର ଷ୍ଟେଜ୍ ଫେଜ୍ ସବୁ ଖୋଲାଖୋଲି ଚାଲିଛେ, ଆଉ ସରିଯାଉ, ତାପରେ ବାକି କଥା ହେମା। କାଣା ବିମଲ ଦା? ବିମଲ ଦା ଖାଉଛନ୍ ସଫଳ।
ସଫଳ।
ସଫଳ ପାନ ମସଲା, ସଫଳ ପାନ ମସଲା। ଆପଣ ମାନେ ନାଇଁ ଖାଇବେ ଫ୍ରେଣ୍ଡସ୍, ଏଇଟା ଭଲ ଜିନିଷ ନିଶ୍ଚୟ, କିନ୍ତୁ ଯାର ବିମଲ ଦାର ଅଭ୍ୟାସ ଅଛି, ଖାଉଛନ୍, କିଛି ଖରାପ ନିଶ୍ଚୟ ନାଇଁ କେବେ। ଆଉ ବାହାରବ ନା କେଁ? ଠିକ୍ ଅଛି, ଏନ୍ତା ନାଇଁ ରେ। ଏଇନା ଅଛି ବିମଲ ଦା ମନର ଗାଡ଼ି। ଇ ଗାଡ଼ି ତ ନେଇ ନେଇଥାଇ ଆମେ ସେଥର। SF deluxe କି କାଣା ନେଇଥିଲୁ ନାଇଁ କେଁ? ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓରେ ରହିଥାନ୍, ବିମଲ ଦା ମାନକେ ବି ମୁଇଁ ବିଦାୟ ଦେସି, ତାପରେ ବାକି କଥା ହେମା।
ଆବେ, ମୁଁ ଠିକ ଟାଇମରେ ଟଙ୍କା ପଠେଇ ପାରୁନି। ଏମିତି ହେଲେ ମୋ ବିଜନେସଟା ପୁରା ଠପ୍ ହେଇଯିବନି କହିଲୁ?
ଆପଣଙ୍କୁ ଟଙ୍କା ଦରକାର ତ ସେଥିପାଇଁ ସେନାପତିକୁ ଖୋଜିବାର ଆବଶ୍ୟକ ନାହିଁ ବାବୁ। ଟଙ୍କାଟା ମୁଁ
ତ ଭିଡ଼ିଓ ମାନେ ଦେଖିଲେ ଫ୍ରେଣ୍ଡସ୍, ଆଗରୁ ଯେନ୍ଟା ଦେଖେଲି, ପୁରା ହାଉସଫୁଲ୍ ଥିଲା ଆଜିର ପ୍ରୋଗ୍ରାମ, ଖଇରା ପ୍ରୋଗ୍ରାମ। ବହୁତ ହି ବଢ଼ିଆ ଲାଗଲା ଆମକେ ବି, ଆଉ ବହୁତ ନାଟକ ବି ଭଲ ହେଲା, ଆଉ ଦର୍ଶକଙ୍କର ଫିଡ଼ବ୍ୟାକ୍ ବି ବହୁତ ସୁନ୍ଦର। ତାପରେ ଏବେ ଅଛୁ ମାଙ୍କର ସାମ୍ନାରେ, ମାଙ୍କର ପୂଜା ଏଇନା ଚାଲିଛି। ମା ଦଶଭୁଜା ଦୁର୍ଗା ପୂଜା ଯେହେତୁ, ସେ ଉପଲକ୍ଷେ ଏକା ଆଜିର କାର୍ଯ୍ୟକ୍ରମ ହେଇଥିଲା।
ତ ମୁଇଁ ଆପଣକେ ଆଗରୁ ବି କହିଥିଲି ଭିଡ଼ିଓ ଷ୍ଟାର୍ଟିଂରେ ଯେ ଆମର୍ ହିତେଶ ଦୁରି ଆଜ୍ଞା ସାଙ୍ଗେ ଭେଟେବି ବୋଲିକିନା। ଆଉ ଆଜ୍ଞା ଆମକେ ଯୋଗାଯୋଗ କରିଥିଲେ ଆଉ ପ୍ରୋଗ୍ରାମ ବି ଡାକିଥିଲେ। ତ ଚାଲନ୍ ଆଜ୍ଞା ସାଙ୍ଗେ କଥା ହେମା। ଆଜ୍ଞା ନମସ୍କାର ଆଜ୍ଞା, ଜୟ କଳା।
ନମସ୍କାର ଭାଇ, ନମସ୍କାର।
କେନ୍ତା ଅଛନ୍?
ବହୁତ ଭଲ।
ଆଉ ନାଟକ ବିଷୟରେ କାଣା କହିବେ?
ନାଟକ ବିଷୟରେ, ନାଟକ ବହୁତ ଭଲ ହେଲା। ଆଉ ମୁଇଁ କଲମପୁରର ନାଟକର ଯେତେ ବି କଳାକାର ମାନକେ ଆଉ ଯେତେ ବି ଟେକ୍ନିକାଲ ଟିମ୍ ଆଉ ଯେତେ ବି ଷ୍ଟାଫ୍ ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। କାଁ କରି ଯେହେତୁ ଏ ବର୍ଷ ନାଟ ଆରମ୍ଭ କରି କରି ଏତ୍କି ମାନେ ଭଲ ଭାବରେ ପରିବେଷଣ କଲେ, ଏଥିଲାଗି ବହୁତ ଖୁସି ହେ। ଆଉ ଖଇରା ଯେତ୍କି ବଡ଼ ପେଣ୍ଡାଲ ହେ, 26 ଇୟର ପୂଜା କରି ଆସୁଛି, ଆଉ ନୂଆ ଗୋଟେ ନାଟକ ନେଇକରି ଆସିଥିଲେ ଆର୍ ଏତ୍କି ସକ୍ସେସଫୁଲ ହେବା ବୋଲି ଭାବିନେଇଥିଲି। ସେଥିଲାଗି ମୁଇଁ ନାଟକ ପାର୍ଟି ମାନକେ ବହୁତ ବହୁତ ଧନ୍ୟବାଦ। Many many congratulations of all technical team and all staffs and all artist also in Kalampur ନାଟକ ପାର୍ଟି।
ଆଉ ଗୋଟେ ବଡ଼ କଥା ଯେ ଆଜ୍ଞା ଆମର ଓପନିଂ ପ୍ରୋଗ୍ରାମରେ ଇନୁ ଆମର କଲମପୁର ପାଖାପାଖି 130 140 କିଲୋମିଟର ଖଣ୍ଡେ ହେଉଛି। ଆଜ୍ଞା ମୋତେ ଆଗରୁ ଭିଡ଼ିଓ ଫିଡ଼ିଓ ହିସାବରେ ଦେଖିଥିଲେ ଆଉ ମୁଇଁ ଯମୁନା ବାହାଲ ନାଟରେ ଥିଲାବେଲେ ବି ଆଜ୍ଞା ଟିକେ ଅଧେ ଦେଖିଥିଲେ। ସେ ଜିନିଷକେ ଚିନ୍ତା କରି କରି ଆଜ୍ଞା ମୋତେ ଫୋନ୍ କରିକିନା ଓପନିଂ ପ୍ରୋଗ୍ରାମ ଦିନ ପଲାଲେ। କେନ୍ ଜୋସରେ ଗଲେ ଆଜ୍ଞା ସେଟା?
ଦେଖୁନ୍, ମୁଇଁ ଆକ୍ଚୁଆଲି ନାଟର ପ୍ରତି ଗୋଟେ ମୋର ପୁରା ବହୁତ ଆସକ୍ତି ଅଛି। ଆଉ ମୁଇଁ ଯଦି ଯେନ୍ ମୋର ଫ୍ୟାନ୍ ହେଇଯିବା, just for example, you are my fan, ସେଥିର୍ଲାଗି ଆପଣ ମତେ ଫୋନ୍ କଲେ ଯେ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେବା ଆଜ୍ଞା, ଓପନିଂ କରୁଛୁ ଆମେ। ତ ନିହାତି ଭାବରେ ମତେ ଆପଣକେ ଭେଟବାକେ ପଡ଼ଲା ଆର୍ ଯିବାକେ ପଡ଼ଲା। 130 କିଲୋମିଟର ମୋର ସାଙ୍ଗମାନକେ ଧରିକରି ମୁଁ ଯାଇଥିଲି ଆଉ ନାଟ ଦେଖିକରି ଆସିକରି ସେ ସାଙ୍ଗେ ଏକା ହେଦିନ ଏକା ମୁଇଁ ଆପଣଙ୍କ ନାଟରେ ବୁକିଂ କରିଥିଲି।
ନିହାତି। ଆଉ ସେଟା ଆପଣ ବି ଫାଇନାଲ କରିଥିଲେ, ତାପରେ କୁଲିହାରୀ ବି।
ଆଜ୍ଞା।
ସେଟା ଆପଣ କୁଲିହାରୀ ଯେନ୍ଟା ହେଲା, ସେଟା ଆମେ ଆଡଭାନ୍ସ କରିଦଉଛୁ ନା ବୋଲିକିନା କହିଲେ। ତ ଆପଣ ବି ନାଇଁ, ପ୍ରୋଗ୍ରାମଟା ଫାଇନାଲ ନା, ଓପନ ହଉ କି ନାଇଁ ହଉ,
ନାଇଁ ହଉ, ପ୍ରୋଗ୍ରାମ ଆପଣ ଫାଇନାଲ କରିଦେଇଥିଲେ।
କରିଦେଇଥିଲେ। ତ ସେ ଜିନିଷ ସେଟା ନାଇଁ, ଓପନିଂ ହେଇସାରୁ ଆଗେ ଦେଖି ଆସନ୍, ଆପଣଙ୍କୁ ଭଲ ଲାଗଲା ବୋଇଲେ ଯାହା ବି କରିବୁ ବୋଇଲେ। ଆଜ୍ଞା ବି ବହୁତ ସଜେସନ ଦେଇଥିଲେ, ଏଇ ଜିନିଷଟା ଚେଞ୍ଜ ହେବା କଥା, ଏଇ ଜିନିଷଟା ଏନ୍ତା ଟିକେ ହେବାର କଥା ବୋଲିକିନା ଆଜ୍ଞା ବହୁତ ଆମକେ ମାର୍ଗଦର୍ଶନ।
ବହି ବହୁତ ଭଲ ଲେଖା ହେଇଛି, ଗୀତ ମାନେ ବହୁତ ଭଲ ଲେଖା ହେଇଛି, ଡାଇଲଗ ବି ଠିକ ଅଛି। କିଛିଟା ନୂଆ ପାର୍ଟି, କିଛିଟା ଉଣା ଅଧିକ ଟିକେ କମ ଜାଦା ରହବା ଏକା, ଧୀରେ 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 ସବୁ ବେଟର ହେଇଯିବ।
ଆଉ ନିଜେ ଆମର ଗୁରୁଜୀ ବି ବସିଛନ୍ ପାଖେ। ମାମା, ଇଆଡ଼େ ଟିକେ ପାଖେ ଆସନ୍ତୁ। ଆଉ ଯାହା ବି ହଉ, ଆମର କାହାଣୀର ବହୁତ ପ୍ରଶଂସା ଆଜି ଦର୍ଶକଙ୍କ ପାଖରୁ।
କାହାଣୀ ବହୁତ ବେଟର ହେଇଛେ। ବହି କହିଲି ପରେ ବହିଟା ଏତେ ସୁନ୍ଦର ହେଇଛେ ଯେ କହିଲେ ନି ସରେ।
ଆଉ ଏଇନା ମାମାକୁ ପଚରା ମୁଁ, ଏତ୍କି ସୁନ୍ଦର କାହାଣୀ ଗୋଟେ କେନୁ ପାଇଥିଲେ ଏଇଟା?
ମୋର ତ ଯେତିକି ମୁଇଁ ଭାବଛି, ମୋର ଯେତିକି 35ଟା ବହି ଥିଲା ମୋର ଲେଖା, ଆଗରୁ ବି ବାକି ଭିଡ଼ିଓ ମଧ୍ୟ କହିଛି ଯେ ମୋର 35ଟା ବହି ଲେଖା ସରିଛି। ଆଉ ଏଇଟା ଦମଦାର ବହି ଗୋଟେ ଥିଲା ନା, ଏଇଟା ମୋର ନିଜସ୍ୱ ଲେଖା, ମୋର ନିଜସ୍ୱ ଭାବନା, ନିଜେ ଏକା ତାକେ ମୁଇଁ ବନେଇଥିଲି। ତ ଯାହା ବି ହଉ, ବହି ଲେଖିଦେଲେ ବି ମୁଇଁ ତ ଭାବେ ଯେ ବହି ଲେଖିଦେଲେ ବି ନାଇଁ, ଏମିତି ଆକ୍ଟର ମୋ ପାଖେ ଯଦି ବହି ପଡ଼ବା, ତାହେଲେ ଗୋଟେ ଲେଖା କେତେବେଲେ ବି ସେ ତଲେ ନାଇଁ ପଡ଼େ। ମୁଇଁ ଭାବୁଛେଁ ଯେ ଆଜି ମୋର ଏ କଲମପୁର ନାଟକରେ ଯେତିକି କଳାକାର ପିଲାମାନେ ଅଛନ୍ତି, ସମସ୍ତଙ୍କ ପାଇଁ ମୁଇଁ ଧନ୍ୟ ମନେ କରୁଛି। ଯେହେତୁ ମୋର ଗୋଟେ ଛୋଟିଆ ଲେଖାକେ ଆଜି ପ୍ରତ୍ୟେକ ଗାଁରେ ଯାଇକରି ପ୍ରଶଂସିତ କରୁଥିବାରୁ ମୋତେ ପ୍ରଶଂସା ମିଳୁଛେ। ଅନେକ ଜାଗାରୁ କଲ୍ ବି ଆସୁଛି, ଆଜ୍ଞା ଆପଣଙ୍କର ବହି ଗୋଟେ ଭଲ ଲେଖା ହେଇଛି, ଭଲ ହେଇଛି ବୋଲି, ସେଥିଲାଗି ଗର୍ବ ଅନୁଭବ କରୁଛି।
ଆଉ ଇତାରନୁ ଆଉ ଗୋଟେ ଦମଦାର ଷ୍ଟୋରି ଅଛି ଆଜ୍ଞା। ସେଟା ମୁଇଁ ଶୁଣିଛେ, ମାମା ମୋକେ ବହୁତ ଦିନ ତଳେ ଶୁଣେଇଥିଲେ, ଜଗା କଚେରୀରେ ବିଚାର।
ନାଇଁ ଆଜ୍ଞା, ଆମେ କହିଛେ ବି, ଆମେ ଗୋଟେ ଡ୍ରାମା କର୍ମୁ ଯେ ଲଭ୍ ଷ୍ଟୋରି ଗୋଟେ ବହିଟେ ଲେଖବେ, ଆମକୁ ଦେବେ, ଜଷ୍ଟ ବେଶୀ ଆର୍ଟିଷ୍ଟ ନାଇଁ, 10-12ଟା ଆକ୍ଟର ଗୋଟେ ଦେବେ ଯେ ଆମେ ଗୋଟେ କର୍ମୁ ବୋଲୁ।
ଆଉ ଦୁରି ଆଜ୍ଞାକେ ମୁଇଁ କହିବା ଲାଗି ଚାହିଁବି, ଆଉ ଦର୍ଶକ ବନ୍ଧୁମାନକେ ବି କହିବା ଲାଗି ଚାହିଁବି, ନାଟ ମତେ ଷ୍ଟାର୍ଟିଂରେ ଯିବାଟା ତ ମୁଇଁ ବାପା ସାଙ୍ଗେ ଯାଇକିନା ପ୍ରୋଗ୍ରାମ କରୁଥିଲି, କିନ୍ତୁ ଇଣ୍ଡିଭିଜୁଆଲ ଏକଲା ଯାଇକିନା ପ୍ରୋଗ୍ରାମ କରବାଟା ମାମା ମୋକେ ନେଇଛନ୍ ଆଉ ଦେଖେଇଛନ୍ ନାଟ ସିଙ୍ଗିଲ ବଜା କେନ୍ତା ବଜା ଯେସି, କେନ୍ ରାଜା ବାହାରିଲା ବେଲେ କେନ୍ ପ୍ରକାରର ମ୍ୟୁଜିକ୍, ହିରୋଇନ ବାହାରିଲା ବେଲେ କେନ୍ ପ୍ରକାରର ମିକ୍ସିଂ ହେବା କାଣା, ମାମା ମତେ ଶିଖେଇଛନ୍ ଆଜ୍ଞା, ଜାଣିଲେ।
ନାଇଁ, ଆଉ ଗୋଟେ କଥା ମୁଇଁ କହିବି।
ଆମେ
ଯଦି ମୁଁ ଭିନ୍ନ ଧରଣର ନାଟକ ମାନେ ଦେଖିଛେଁ, ଭିନ୍ନ ଧରଣର ନାଟ ମାନେ ବି ଶୁନିଛେଁ, କିନ୍ତୁ ଯେନ୍ ପ୍ରକାରେ ଆଜି ମାନେ କାଲି ଗୋଟେ ପ୍ରଦର୍ଶନ କରାହେଲା, ଅଲ୍ ଆର୍ଟିଷ୍ଟର ଏଣ୍ଟ୍ରିଟା ବହୁତ ଭଲ ଥିଲା। ମାନେ ଗୋଟେ ଯେନ୍ ଫିଲ୍ମି ଗାନାରେ ଟାଇପର ଗୋଟେ ହିରୋ ମାନେ ଏଣ୍ଟ୍ରି କରୁଛନ୍, କାଲି କେତେଟା ଅଲଗା ମତେ କ୍ଲାସିକାଲ ସଙ୍ଗରେ ଯେତେ ଏଣ୍ଟ୍ରି କରାହେଲା, ମତେ ବହୁତ ଭଲ ଲାଗଲା। କାଏଁ ଯେ କି ସବେ ସେ ଗୋଟେ ଡିଜାଇନ ଧରିଥିଲେ ବି ନି ହୁଏ, ଅଲଗା ମୁଭମେଣ୍ଟରେ କରି କରି ଆଇଲେ ବି ଭଲ ଲାଗବା।
ସେଥିଲାଗି କାଲି ବେଟର ମ୍ୟୁଜିକ୍ ହେଲା ତ କିଏ କହି ନି ପାରେ ଯେ ମାନେ କମି ଥିଲା ବୋଲିକିରି।
ଆଜ୍ଞା। ନାଇଁ, ଆମେ ସେ ଜିନିଷ ଆଗରୁ ଏକା ଚିନ୍ତା କରିଥିଲୁ ସବୁ।
ଆପଣ ଅଲରେଡି କହି ବି ଥିଲେ ମତେ ଯେ ଦୁରିଆ ଆଜ୍ଞା, ମ୍ୟୁଜିକାଲରେ କୌଣସି ପ୍ରକାର କମି ନାହିଁ, ନୂଆ ଜିନିଷ କରିକି ଦେଖାମ ବୋଲିକି କଲେ। ବହୁତ ବହୁତ ଧନ୍ୟବାଦ। ମତେ ଏତେ ଖୁସି ଲାଗୁଛି କହିଲେ ନି ସରେ।
ନାଇଁ, ଆକ୍ଚୁଆଲି ସେ ଜିନିଷଟା ଆମର ଆଗରୁ ବି ଆପଣଙ୍କର ସାଙ୍ଗେ ତ ଆମେ ସବୁବେଳେ ଡିସ୍କସ୍ କରୁଛୁ ନାଟକର ଇମ୍ପ୍ରୁଭମେଣ୍ଟ ବିଷୟରେ ସବୁବେଳେ।
କରୁଛୁ ଏକା, କରୁଛୁ, କରୁଛୁ।
ଆଜ୍ଞା ବି ବହୁତ ଦିଗ୍ଦର୍ଶନ ଦେସନ୍, ମାର୍ଗଦର୍ଶନ କରସନ୍। ତ ଆଜ୍ଞାକେ ବି ମୁଇଁ କହିଥିଲି ଯେ ସବୁ ନାଟକରୁ କିଛି ହଟକେ ମ୍ୟୁଜିକ୍। ଆଉ ଦର୍ଶକ ବନ୍ଧୁମାନକେ ବି କହିବା ଲାଗି ଚାହିଁବି, ମ୍ୟୁଜିକ୍, କାହାଣୀ ସବୁ ନାଟକରୁ କିଛି ହଟକେ କରିଛୁ। ଯେହେତୁ ନୂଆ ନାଟ, ଟିକେ ଆମର କନଫିଡେନ୍ସ ସ୍ଲୋ ଅଛି, ତଥାପି ଦର୍ଶକମାନଙ୍କର ଭଲ ପାଇବା ଦେଖିକିନା କନଫିଡେନ୍ସ ତ ବଢ଼ବାରେ ଲାଗିଛି ନିହାତି। ତ ଚାଲନ୍, ଆଉ ଜଣକେ ମୁଇଁ ଆପଣକେ ଦେଖାବି ଯେ ମାନେ ଦୁରିଆ ଆଜ୍ଞାର ସାରଥି ହେଇକିନା କଲମପୁର ଯାଇଥିଲେ। ଆଉ ଦୁରିଆ ଆଜ୍ଞା କି ମାନେ ସାରଥି, ସେ ନିଜେ ଗାଡ଼ି ଡ୍ରାଇଭ୍ କରିକିନା ଧରିକିନା ଯାଇଥିଲେ।
ସାରଥି ବେଲେ ବି ଅତ୍ୟୁକ୍ତି ନି ହୁଏ।
ତ ମାଝି ଆଜ୍ଞା ଅଛନ୍ ଆମର ସାଙ୍ଗେ। ମାଝି ଆଜ୍ଞା ନମସ୍କାର। ଦୁଇଟା ମାଝି ଆଜ୍ଞା ଅଛନ୍ ଇନେ। ଆଉ ରାତିରେ ବି ବହୁତ ସାରା ହେଲ୍ପ କରିଥିଲେ ଆଜ୍ଞା। କେନ୍ତା ଅଛନ୍?
ଭଲ ଅଛି ଆଜ୍ଞା।
ନାଟକ କେନ୍ତା ଲାଗଲା ଆଜ୍ଞା?
ଏକ ନମ୍ବର, ବହୁତ ସୁନ୍ଦର। ମୁଇଁ ତ ରାତି ଶୋଇବାର ନି, ଆପଣଙ୍କ ପାଖେ ନାଟ ଦେଖି ଦେଖି ଏକା ମୁଇଁ ସକାଳ ପୁଇ ଦେଇଛେ, ଇହାଦେ ପଛେ ବି ନି ଶୋଇବାର ତା।
ଆଜି ନେଇ ବି ଶୁଅନ ନା, ଚାଲନ୍ ସିନାପାଲି ଯିମା ଆଜି।
ଯିମା, ହେନ୍ତି କିଛି ଅସୁବିଧା ନାହିଁ। ମୁଇଁ ନାଟକ ଲାଗି ଯେନ୍ ଗଲେ ବି ମୋର କିଛି ନାହିଁ, ଚାଲ ବୋଲେ ଯିବାଟା।
ଆଉ ଆମର ମ୍ୟାନେଜର ଆଜ୍ଞା ସାଙ୍ଗେ କେନ୍ତା ଦୋସ୍ତି ହେଇଗଲା ଏଇଟା?
ଏଟା ଆମେ ମାଝି ଆଜ୍ଞା, ମାଝି ତ ମିଶିଗଲୁ ଆମେ ଭାଇ ଭାଇ।
ଓ, ମାଝି ମାଝି ହେଲେ ଏକା ମିଶବେ, ଆର୍ ଅଲଗା କିଏ ହେଲେ?
ଅଛନ୍। ମାଝି ମାଝି ବୋଲିକିନି ଆପଣ ବି ଆମର ନିଜର ଭାଇ।
ନାଇଁ, ମୋର ବୋଲେ ମୋର ବି ସେଟା ଏମ୍ ରେ ଷ୍ଟାର୍ଟ ହଉଛି ଯେ ଏମ୍ ଏମ୍।
କହିଲି ପରେ ଆମେ ସମସ୍ତେ ଭାଇ ଭାଇ ନା। ଆମେ ଗୋଟେ କଳାକାର ଲୋକକେ ଭଲ ପାଏସୁଁ, ଆମେ ଗୋଟେ କଳାକାର ଭଲ ଲାଗ୍ସି, ତ ସେଥିଲାଗି ଆମେ ମିଶିଗଲୁ ଯେତେବେଳେ ଚିହ୍ନା ପରିଚୟ ହେନୁ, ତାପରେ ମିଶିଗଲା, ସାଙ୍ଗ ହେଇକି ରହୁଛୁ। ସକାଳ ପତେ ବି ରହିଲି ମୁଇଁ, ଇହାଦେ ବି ଘରେ ନେଇ ଯିବାଟା।
ଏବେ ପ୍ରୋଗ୍ରାମରୁ ଗଲେ ବି ସମ୍ପର୍କଟା ରହିଥିବା।
ବହୁତ ମିସ୍ କରବି ମୁଇଁ, ଏତେ ନୁରବି ଆଉ କହିଲେ ନି ସରେ ମତେ।
ଠିକ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏନ୍ତା କିଛି ଥିଲା। ଆଉ ଆମର ଆଜିର ଅପଡେଟ୍ ହେଉଛି ଆମର ସିନାପାଲିରେ ପ୍ରୋଗ୍ରାମ ଅଛି। ତ ସବୁ ଦର୍ଶକ ବନ୍ଧୁମାନଙ୍କ ପାଖେ ଆଖେ ଯିଏ ବି ଭିଡ଼ିଓ ଦେଖୁଛନ୍ ଆଉ ଆମ ନାଟକକେ ଦେଖି ଆସନ୍। ନୂଆ ନାଟକ, ନୂଆ କଳାକାର, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦଟା ନିହାତି ଆମର ଲାଗି ଜରୁରୀ। ଆପଣମାନେ ଆସନ୍, ନାଟକ ଦେଖନ୍ ଆଉ ଆପଣମାନଙ୍କର ଭଲ ପାଇବା ଦିଅନ୍। ଆଉ ବର୍ତ୍ତମାନ ତ ଅଛୁ ମାଙ୍କର ଦରବାର ସାମ୍ନାରେ। ତାପରେ ଆମର ଗାଡ଼ି ବି ରେଡ଼ି ହେବା ଉପରେ, ଷ୍ଟେଜ୍ ଫେଜ୍ ଖୋଲାଖୋଲି ଚାଲିଛେ। ଆଉ 10-15 ମିନିଟ୍ ଭିତରେ ସବୁ ସରିଯିବା। ତ ଆଜିର ଭିଡ଼ିଓକେ ଏତ୍କିରେ ରଖମା। ଫେର୍ ଥରେ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ମଜାଦାର ଭିଡ଼ିଓ। ସେତ୍କି ବେଲେ ଯାଏ ଆପଣଙ୍କର ଚିନୁ ଭାଇକେ ବିଦାୟ ଦିଅନ୍। ରହିଲି ଫ୍ରେଣ୍ଡସ୍, ନମସ୍କାର। ଜୟ କଳା, ଜୟ କଳାକାର, ଜୟ ମା ତାରିଣୀ, ଜୟ ମା ମାଣିକେଶ୍ୱରୀ।